ପାକିସ୍ତାନରେ 2 ଦିନିଆ ଲକ୍‌ଡାଉନ୍ ଘୋଷଣା କଲେ ପାକିସ୍ତାନ ସରକାର। ଏପ୍ରିଲ 4 ତାରିଖ, 5 ତାରିଖ ଏହି 2 ଦିନ ଲକ୍‌ଡାଉନ୍ କରାଯାଇଛି। ବନ୍ଦ ରହିବ ଦୋକାନ ବଜାର। ତେଲ_ସଂକଟ ନେଇ ଲକ୍‌ଡାଉନ୍ ଘୋଷଣା କଲେ ପାକିସ୍ତାନ ସରକାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏ ବଡ଼ ଖବର ପାକିସ୍ତାନରୁ ଆସୁଛି। ମଧ୍ୟପ୍ରାଚ୍ୟର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ସେହି ସ୍ଥିତିକୁ ନଜରରେ ରଖି ପାକିସ୍ତାନରେ 2 ଦିନିଆ ଲକ୍‌ଡାଉନ୍ କରାଯାଇଛି। ଲକ୍‌ଡାଉନ୍ ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଏପ୍ରିଲ 4 ତାରିଖ ଏବଂ 5 ତାରିଖ ଏହି 2 ଦିନ ଲକ୍‌ଡାଉନ୍ ହେବ। ବନ୍ଦ ରହିବ ଦୋକାନ ବଜାର। ତେଲ_ସଂକଟ ନେଇ ଲକ୍‌ଡାଉନ୍ ଘୋଷଣା କଲେ ପାକିସ୍ତାନ ସରକାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ଯଦି ପାକିସ୍ତାନର କଥା କହିବା, ଅଧିକ ଭାବରେ ପ୍ରଭାବିତ ହୋଇଛନ୍ତି ପାକିସ୍ତାନର ଲୋକେ ଏବଂ ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନରେ 2 ଦିନିଆ ଲକ୍‌ଡାଉନ୍ ଘୋଷଣା କରାଯାଇଛି। ଲକ୍‌ଡାଉନ୍ ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଏପ୍ରିଲ 4 ତାରିଖ ଏବଂ ଏପ୍ରିଲ 5 ତାରିଖ ଏହି 2 ଦିନ ଲକ୍‌ଡାଉନ୍ ହେବ। ବନ୍ଦ ରହିବ ସମସ୍ତ ଦୋକାନ ବଜାର। ତେଲ_ସଂକଟ ନେଇ ଲକ୍‌ଡାଉନ୍ ଘୋଷଣା କଲେ ପାକିସ୍ତାନ ସରକାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି।